2024 ନିର୍ବାଚନ ପାଇଁ ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି କହିବା, ଇଭିଏମ୍, ଭିଭିପ୍ୟାଟ୍ ଏବଂ ପୋଲିଂ ଷ୍ଟାଫ୍ ସମସ୍ତେ ବାହାରି ଗଲେଣି ସେମାନଙ୍କର ଗନ୍ତବ୍ୟସ୍ଥଳକୁ, ଅର୍ଥାତ୍ ପୋଲିଂ ବୁଥକୁ। ଏବଂ ଆମେ ବର୍ତ୍ତମାନ ଅଛୁ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଏବଂ ଏଇ ଯେଉଁ ଲଞ୍ଚରେ ଆମେ ଯାଉଛେ, ଏଇଥିରେ ହିଁ କିଛି ପୋଲିଂ ଷ୍ଟାଫ୍, ଦୁଇଟି ପୋଲିଂ ବୁଥର ଷ୍ଟାଫ୍ ସେମାନେ ମଧ୍ୟ ଯାଉଛନ୍ତି। ତେବେ ସେମାନେ କାହିଁକି ଏ ଲଞ୍ଚ ସହାୟତାରେ ଯାଉଛନ୍ତି ଏବଂ କେଉଁଠିକି ଯାଉଛନ୍ତି, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା। ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି। ସାର୍, ଇଏ ଆମେ ଦେଖୁଛୁ ଯେ ଗୋଟେ ଲଞ୍ଚ ସହାୟତାରେ ଆପଣ ଆଜି ଇନ୍ଦ୍ରାବତୀ ଭିତରେ ଯାଉଛନ୍ତି ପୋଲିଂ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍କୁ ନେଇକି। ପୋଲିଂ ପାଇଁ ଯାହା ଯାହା ସାମଗ୍ରୀ ଆମେ ଦେଖୁଛୁ, ଏସବୁ ସାମଗ୍ରୀ ଏ ଭିତରେ ଅଛି, ଆପଣମାନେ ଯାଉଛନ୍ତି। ଇଏ କେଉଁଠିକି ଯାଉଛନ୍ତି ଏବଂ କାହିଁକି?
ଆକ୍ଚୁଆଲି ଏଥର ଯେଉଁ ଆମର assembly election, simultaneous general election ଅଛି, ଯେଉଁଥିରେ କି ଆମର ଆସେମ୍ବଲି ଇଲେକ୍ସନ୍ ଆଉ ଆମର ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଇନଭଲ୍ଭ ଅଛି, ସେଥିଲାଗି ସେଇ ଇଲେକ୍ସନ୍କୁ କଣ୍ଡକ୍ଟ କରାଇବା ପାଇଁ ଆମେ ଗୁର୍ମେଇଗୁଡ଼ା ଆଉ ଟାଙ୍ଗଣିକୋଟ ବୁଥ୍, ଯେଉଁଟାକି ଆମର କପୁର ଡ୍ୟାମ୍ର ଗୋଟେ ବିଚ୍ଛିନ୍ନାଞ୍ଚଳ ଭାବରେ ଆମେ ଜାଣୁ, ସେଇ ଜାଗାକୁ ଇଲେକ୍ସନ୍ କଣ୍ଡକ୍ଟ କରାଇବା ପାଇଁ ଆମେ ଯାଉଅଛୁ।
କିନ୍ତୁ ଆମେ ଯାହା ଶୁଣିବାକୁ ପାଇଲୁ, ସେଠାକାର ଲୋକମାନେ ପୂର୍ବରୁ ଯାଉଥିଲେ ସେ ପାଖରେ ମଞ୍ଚା ଗାଁରେ, ସେମାନେ ମଞ୍ଚା ଗାଁ ପଞ୍ଚାୟତରେ ଦୁଇଟି ବୁଥ୍ ହେଉଥିଲା, ସେ ବୁଥରେ ମତଦାନ କରୁଥିଲେ। କିନ୍ତୁ ଏଥର ଏ ପାଖରେ କରାଯାଉଛି କାହିଁକି? ଏଭଳି ଏକ ନିଷ୍ପତ୍ତି କାହିଁକି?
ଆକ୍ଚୁଆଲି ଦେଖନ୍ତୁ, ସବୁବେଳେ ଚେଞ୍ଜେସ୍ ଦରକାର। ଏବେ ଯଦି ଆମେ ଗୋଟେ ଇନ୍ ଜେନେରାଲ ଟର୍ମରେ ଦେଖିବା, ତାହେଲେ ଆମେ ଏବେ ଏତିକି ପୋଲିଂ ପାର୍ଟି ଯାଉଛୁ, କିନ୍ତୁ ସେପଟ ସାଇଡ଼ରୁ ଯଦି ଲୋକ ଆସିଥାନ୍ତେ, ପାଖାପାଖି 400ରୁ 500 ଭୋଟର୍ସ ଆସିଥାନ୍ତେ, ଯାହାର କି ଲାଇଫ୍ ରିସ୍କ ବି ବହୁତ ଥାଏ। ତ 10ଟା ଲୋକ, 12ଟା ଲୋକଙ୍କର ଏଥିପାଇଁ ଆମେ ଏତେ ଲୋକଙ୍କର ଲାଇଫ୍ ରିସ୍କରେ ପକାଇବାଟା ଫାର୍ଷ୍ଟ କଥା ଠିକ୍ ନୁହଁ। ଆଉ ସେକେଣ୍ଡ କଥା ହେଉଛି, ଏଥର ଗଭର୍ଣ୍ଣମେଣ୍ଟ ବି ନିୟମ କରିଛନ୍ତି ଯେ ମ୍ୟାକ୍ସିମମ୍ 2 କିଲୋମିଟର୍ସ ବା 5 କିଲୋମିଟର୍ସ ରେଡ଼ିୟସ୍ ଭିତରେ ଭୋଟର୍ସ ମାନେ ଯେମିତି ଭୋଟ ଦେବେ। ତ ସେଥିଲାଗି ଆମେ ସେପଟ ସାଇଡ଼୍ ଏଥର କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଯେମିତି ଆପଣ ଶୁଣୁଥିଲେ ଯେ ଭୋଟରଙ୍କ ଦୁଆର ମୁହଁରେ ସରକାର ପହଞ୍ଚିବେ ଏବଂ ଭୋଟରଙ୍କ ଦୁଆର ମୁହଁରେ ହିଁ ବୁଥ୍ ହେବ, ସେମାନେ ଭୋଟ ଦେବେ। ଏବଂ ଆଉ କିଛି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଯେଉଁମାନେ ଯାଉଛନ୍ତି ସେଠିକି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ପୋଲିଂ ଷ୍ଟାଫ୍ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଯାଉଛନ୍ତି ଏଥର ମତଦାନ କରାଇବାକୁ ଏବଂ ଯେଉଁ ଲୋକମାନେ ପୂର୍ବରୁ ଇନ୍ଦ୍ରାବତୀର ଏପାଖକୁ ଆସୁଥିଲେ, ଏଥର ଆପଣ ସେମାନଙ୍କ ପାଖକୁ ପହଞ୍ଚନ୍ତି, ଲଞ୍ଚ ସହାୟତାରେ ଯାଉଛନ୍ତି। ଇଏ ଗୋଟେ ନିଶ୍ଚିତ ଆପଣ ଇଏ ଜଳ ଭଣ୍ଡାର ଦେଇକି ସେମାନଙ୍କ ପାଖକୁ ଯିବା, ଇଏ ଗୋଟେ ବିପଦପୂର୍ଣ୍ଣ କାମ ମଧ୍ୟ। ଆପଣଙ୍କୁ ଟିକେ ଲାଗୁଛି କି ଇଏ ରିସ୍କି? ପୂର୍ବରୁ ଏଭଳିଆ କେବେ ଅଭିଜ୍ଞତା ଥିଲା? ଆଗରୁ ଆପଣ ବି ମତଦାନ କରେଇଥିବେ?
ନା, ପୂର୍ବରୁ ମତଦାନ କରିଛି ତ ସେମିତି କିଛି ମୁଁ ରିସ୍କ ଫିଲ୍ କରୁନି, ଯେହେତୁ ମୋର ଦାୟିତ୍ୱ ସରକାର ମୋତେ ଦେଇଛନ୍ତି ଆଉ ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ଯାହା କରାଯାଇଛି, ମୁଁ ସେଥିପାଇଁ ଖୁସି ଅଛି।
ଖୁସି ଅଛନ୍ତି, କିନ୍ତୁ ଇଏ ଗୋଟେ ନିଆରା ଅଭିଜ୍ଞତା ଯେ ଜଳ ଆମେ ଲଞ୍ଚରେ ଯାଉଛୁ ସେମାନଙ୍କ ପାଖକୁ ଜଳଭଣ୍ଡାର ଭିତର ଦେଇକି, କିନ୍ତୁ ଏ ଅଭିଜ୍ଞତା କେବେ ନଥିବ।
ନା, ଏ ଅଭିଜ୍ଞତା ନଥିଲା, ଶୁଣିଛି, କିନ୍ତୁ ନିଜେ ବର୍ତ୍ତମାନ ଅଙ୍ଗେ ଲିଭେଇଛି ଆଜି, ତ ବହୁତ ଖୁସି ଲାଗୁଛି ମୋତେ, ଯାହା ହଉ।
ଯେ ଗଣତନ୍ତ୍ରରେ ମହାପର୍ବରେ ଆପଣ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି।
ଯେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି, ସେ ଖୁସି ଅନୁଭବ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲଞ୍ଚର ସହାୟତାରେ ଯଦିଓ ଯାଉଛନ୍ତି କିନ୍ତୁ ଖୁସି ଅଛନ୍ତି। ଆପଣ ବି ଆଜି ମତଦାନ କରାଇବାକୁ ଯାଉଛନ୍ତି, ଆଜି ପୋଲିଂ କର୍ମଚାରୀ ଅଛନ୍ତି, କିନ୍ତୁ ଇଏ ଗୋଟେ ଆମେ କହିବା ଯେ ଲୋକମାନଙ୍କ ପାଖରେ ଆଜି ପହଞ୍ଚୁଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର 5ରୁ 7 କିଲୋମିଟର ଆପଣ ପାଣି ଭିତରେ ଯାଉଛନ୍ତି, ଲୋକଙ୍କୁ ମତଦାନ କରାଇବେ, ସେମାନେ ଆଉ ଏ ପାଖକୁ ଆସିବେନି, ସେମାନଙ୍କ ଜୀବନକୁ ବିପଦ କରିବେ। ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଆମ ମତରେ ଏ ନିଷ୍ପତ୍ତି ନିହାତି ଗୋଟିଏ ସୁଦୂର ପ୍ରସାରୀ ନିଷ୍ପତ୍ତି। ଯେହେତୁ ଲୋକମାନେ ଏଇଟା ଜାତୀୟ ଦିବସ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସୁଦୃଢ଼ ସରକାର ଗଢ଼ିବା ପାଇଁ ସେମାନେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଅନୁଭବ କରୁଥିଲେ। ମାତ୍ର ସରକାରଙ୍କର ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି ଯେ ଲୋକମାନଙ୍କ ଘରେ ଘରେ ଯାଇ ସୁବିଧା ଯଦି ଯୋଗାଇ ଦିଆଯାଇପାରୁଛି, ତାହେଲେ ସେ ସରକାରଙ୍କ ପ୍ରତି ଲୋକଙ୍କର ନିଶ୍ଚିତ ଭାବରେ ଗୋଟିଏ ଆସ୍ଥା ରହିବ ଏବଂ ଲୋକଙ୍କର ଭରସା ରହିବ ବୋଲି ମୁଁ ଏଥିରେ କୌଣସି ଦୃଢ଼ୋକ୍ତି କରିବି ନାହିଁ।
ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସାର୍, ଆମେ ପୂର୍ବରୁ ଦେଖୁଥିଲେ ଯେ ଏଠିକାର ଲୋକମାନେ ଅଧିକ ସଂଖ୍ୟାରେ ମତଦାନ କରିବାକୁ ଯାଉନଥିଲେ, କାରଣ ତାଙ୍କ ମଝିରେ ଗୋଟେ ଜଳଭଣ୍ଡାର ପ୍ରତିବନ୍ଧକ ସାଜୁଥିଲା। ବହୁତ କମ୍ ସଂଖ୍ୟକ ଲୋକ ଯାଉଥିଲେ, ଭୋଟର ଯାଉଥିଲେ, ଭୋଟ ଦେବାକୁ ଯାଉଥିଲେ ସ୍ୱେଚ୍ଛାକୃତ ଭାବରେ। କିନ୍ତୁ ଏବେ ଯେତେବେଳେ ତାଙ୍କ ପାଖରେ ପୋଲିଂ ବୁଥ୍ ହେଉଛି, ତାଙ୍କ ଘର ଦୁଆର ପାଖରେ ପୋଲିଂ ବୁଥ୍ ହେଉଛି, ଅଧିକ ସଂଖ୍ୟକ ମତଦାନ ହେବ ସେ ଆଶା ଅଛି ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି?
ହଁ, ଆମର ବିଶ୍ୱାସ ଏତିକି ଅଛି ଯେ ଏ ବର୍ଷ ବହୁତ ସଂଖ୍ୟାରେ ମତଦାନ କରିବେ ଏବଂ ଲୋକମାନଙ୍କ ମନରେ ଶାନ୍ତି ଆସିବ।
431 ଜଣ ଭୋଟର ଅଛନ୍ତି, ଦୁଇଟି ପୋଲିଂ ବୁଥ୍ ହେଉଛି, କିନ୍ତୁ ସେ ଯାହା ଆମେ ଶୁଣୁଥିଲୁ ସେ ଭିତରୁ ମାତ୍ର ଅଳ୍ପ କିଛି ଜଣ ଯାଉଥିଲେ, ସେମାନେ ମତଦାନ କରୁଥିଲେ, କାରଣ ସେମାନଙ୍କୁ ନଈ ପାର ହେଇ ଏଇ ଯେ ଜଳଭଣ୍ଡାର ପାର ହେବାକୁ ପଡ଼ୁଥିଲା, ନିଜ କର୍ମ ଛାଡ଼ିକି ଯିବାକୁ ପଡ଼ୁଥିଲା, ସମୟ ବି ବହୁତ ସାପେକ୍ଷ ଥିଲା। କିନ୍ତୁ ଏ ସମୟ ଆଉ ପ୍ରତିବନ୍ଧକ ହେବନି, ଯେତେବେଳେ ସୁବିଧା ହେବ ସେମାନେ ଆସିକି ମତ ଦେଇପାରିବେ।
ମତ ଦେଇପାରିବେ, ସେମାନଙ୍କ ମନରେ ଖୁସି ରହିବ। ଆଉ ସେ ପଥର ଯେଉଁ ଇଏଟା ରହିଥିଲା, ବାଧା ରହୁଥିଲା, ସେ ବାଧାଟା ନାହିଁ। ସେମାନେ ଅତି ଖୁସିରେ ଆସିକି ସେମାନେ ମତଦାନ କରିବେ।
ଆମେ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି। ଜଳଭଣ୍ଡାରର ଅପର ପାର୍ଶ୍ୱରେ ଥିବା 5ଟି ଗାଁର ଲୋକମାନଙ୍କ ପାଇଁ, 431 ଭୋଟର ଅଛନ୍ତି ଏଇ 5ଟି ଗାଁରେ, ସେମାନଙ୍କ ପାଇଁ ଦୁଇଟି ପୋଲିଂ ବୁଥ୍ କରାଯାଇଛି। ଏବଂ ଇଏ ପ୍ରୟାସ କେତେ ସଫଳ ହେଉଛି, ସେଠିକାର ଲୋକମାନେ ପୂର୍ବରୁ ଯେଉଁଭଳି ଭାବରେ ମତଦାନ କରିବାକୁ ବହୁତ କମ୍ ସଂଖ୍ୟକ ଲୋକ ଆସୁଥିଲେ, ଏବେ ହୁଏତ ସେ ସଂଖ୍ୟା ବଢ଼ିପାରେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଓଡ଼ିଶାରେ, ଇଏ ହୁଏତ ଆଗାମୀ ଦିନରେ ଅନ୍ୟ ବିଚ୍ଛିନ୍ନାଞ୍ଚଳ ପାଇଁ ଏକ ମାର୍ଗଦର୍ଶକ ହୋଇପାରେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ,